अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନଙ୍କ ଭିତରେ ଯେଉଁ ଫାଟ ଦେଖାଦେଇଛି, ସେଇଟା କ'ଣ ପାଇଁ ହେଇଛି ଆଉ କେଉଁ କାରଣ ପାଇଁ ହେଇଛି, ତୁ ତ ବହୁତ ଭଲ ଭାବେ ଜାଣିଛୁ ନା ମା? ସେଇଟାକୁ ଆମକୁ ଯେମିତି ହେଲେ ବନ୍ଦ କରିବାକୁ ହବ ରେ ମା। ସେମାନଙ୍କ ଭିତରେ ପୁଣି ଥରେ ଯେମିତି ସମ୍ପର୍କ ଗଢ଼ି ଉଠିବ ଆଉ ତାଙ୍କ ଭିତରେ ଥିବା ମତାନ୍ତର ମନାନ୍ତର କେମିତି ଦୂରେଇ ଯିବ, ତା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ପ୍ରିୟା।
ତେବେ ଆପଣଙ୍କୁ ଏତିକି କଥା ଦଉଛି, ଆଗ ଭଳି ଆଉ କରିବେନି, ମାନେ ବୋକାଙ୍କ ଭଳି କିଛି ବି କାମ କରିବେନି। ଏଥର ମୁଁ କେବଳ ଆସିଛି ପ୍ରିୟା ଆଉ ଗୀତା ଏ ଦି ଜଣକୁ ବର୍ବାଦ କରିଦେବା ପାଇଁ।
ଦେବରାଜ ମାନସିଂ! ତମର ସାହସ କେମିତି ହେଲା ମୋ ଘରକୁ ଆସିବାକୁ? ବାହାର ଏଠୁ, ବାହାର ଏଠୁ!
ସତ୍ୟବାବୁ, ଭବାନୀ ଦେବୀ, ସତ୍ୟବାବୁ ଏମିତି କ'ଣ କହୁଛନ୍ତି? ତାଙ୍କର ଦେହ ପା ଗୋଡ଼ ସବୁ ଠିକ ଅଛି ତ? ମୁଁ ତ କେବେ ତାଙ୍କର କିଛି କ୍ଷତି କରିନି।
ମୋ ପିଲାମାନଙ୍କର କ୍ଷତି କରିବାର ଅର୍ଥ ହେଉଛି ମୋର କ୍ଷତି କରିବା। ସବୁବେଳେ ସବୁବେଳେ ତମେ ପ୍ରିୟାର ଅନିଷ୍ଟ କରିବାକୁ ଚିନ୍ତା କରୁଛ, ଆଉ ପ୍ରିୟା ହେଉଛି ମୋ ଘରର ବୋହୂ। ମନେ ରଖ ଦେବରାଜ ମାନସିଂ, ୟା ପରଠୁ ଯଦି ତୁ ପ୍ରିୟାର କିଛି ବି ଅନିଷ୍ଟ କରିବାକୁ ଚିନ୍ତା କରୁ, ତାହେଲେ ମୁଁ ତୋତେ ଜମାରୁ ଛାଡ଼ିବିନି, ଜମା ନୁହଁ। ବାହାର ଏଠୁ, ଆରେ ବାହାର!
ଏସବୁ ମୁଁ କ'ଣ ଦେଖୁଛି, ନିଜ ଆଖିକୁ ବିଶ୍ୱାସ କରିପାରୁନି। ଲାଗୁଛି ଯେମିତି ଆପଣ ଆଉ ଏ ଘରର ମୁରବୀ ହେଇକି ନାହାନ୍ତି। ଭବାନୀ ଦେବୀ ଉଠ କହିଲେ ଉଠୁଥିଲେ, ବସ କହିଲେ ବସୁଥିଲେ, ସିଏ ଆଜି ଆଉ କାହା କଥାରେ ଉଠ ବସଉଛନ୍ତି। କିଛି କଥା ନାହିଁ, ଏବେ ଆପଣ ଆପଣଙ୍କର ଘର ପରିବାର ସ୍ୱାମୀଙ୍କ କଥା ବୁଝନ୍ତୁ। ମୋର କ'ଣ ଅଛି? ମୋର ଯାହା କରିବା କଥା ମୁଁ କରିବି।
ଭବାନୀ, ତମେ ଯୋଉ ଏ ଘରେ ନିଆଁ ଲଗେଇବା ପାଇଁ ଚେଷ୍ଟା କରୁଛ, ଭାବନି ସେଥିରେ କେବଳ ପ୍ରିୟାର ଅନିଷ୍ଟ ହବ, ସେଥିରେ ତମେ ଆଉ ଏ ଘର ସବୁ କିଛି ଜଳି ପୋଡ଼ି ଛାରଖାର ହେଇଯିବ। ଆଉ ସେଇଟା ମୁଁ କେବେ ବି ହେବାକୁ ଦେବିନି, କେବେ ନୁହଁ।
ଅଂଶୁ-ବଂଶୁ, ମୁଁ ତମମାନଙ୍କ ପାଇଁ ଚକୋଲେଟ୍ ଆଣିଛି, ନିଅ। କିନ୍ତୁ ତମ ଅଜା ଆସିଥିଲେ ବୋଲି ତମେ ମାମା ପାପାଙ୍କ ଆଗରେ ବିଲକୁଲ କହିବନି, ତାହେଲେ ମୁଁ ତୁମକୁ ଆହୁରି ବହୁତ ସାରା ଚକୋଲେଟ୍ ଦେବି।
ଠିକ ଅଛି, ମୁଁ କିଛି କହିବିନି।
ଗୁଡ୍। ବଂଶୁ, ତୁ କିଛି କହୁନୁ କାହିଁକି? କହିବୁନି ତ?
ପ୍ରିୟା, ଏବେ ଘରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ କେବଳ ଜଣଙ୍କର ନୁହଁ, ଏ ପରିବାରର ସମସ୍ତଙ୍କର କ୍ଷତି ହେବ, ଯେଉଁଟାକି ମୁଁ କେବେ ବି ଚାହୁଁନି। ଆଉ ଏ ବିଷୟରେ ମୁଁ ବିଷ୍ଣୁ ସହିତ ବି କିଛି କଥା ହେଇପାରୁନି, କିନ୍ତୁ ତୋ ଉପରେ ମୋର ବହୁତ ଭରସା ଅଛି ରେ ମା। ଅଂଶୁ-ବଂଶୁଙ୍କ ଭିତରେ ଏବେ ଯେଉଁ ଦୂରତା ଆସିଯାଇଛି, ସେମାନଙ୍କ ଭିତରେ ଯେଉଁ ଫାଟ ଦେଖାଦେଇଛି, ସେଇଟା କ'ଣ ପାଇଁ ହେଇଛି ଆଉ କେଉଁ କାରଣ ପାଇଁ ହେଇଛି, ତୁ ତ ବହୁତ ଭଲ ଭାବେ ଜାଣିଛୁ ନା ମା? ସେଇଟାକୁ ଆମକୁ ଯେମିତି ହେଲେ ବନ୍ଦ କରିବାକୁ ହବ ରେ ମା। ସେମାନଙ୍କ ଭିତରେ ପୁଣି ଥରେ ଯେମିତି ସମ୍ପର୍କ ଗଢ଼ି ଉଠିବ ଆଉ ତାଙ୍କ ଭିତରେ ଥିବା ମତାନ୍ତର ମନାନ୍ତର କେମିତି ଦୂରେଇ ଯିବ, ତା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ପ୍ରିୟା।
କ'ଣ ହେଇଛି?
ନାଇଁ, କିଛି ନାହିଁ ବିଷ୍ଣୁ। ସେ କଥା କ'ଣ କି, ଅଂଶୁ-ବଂଶୁଙ୍କ ସମ୍ପର୍କ ଦୂରତା ବିଷୟରେ ବାବା ଟିକେ ଟେନସନରେ ଅଛନ୍ତି।
ବାବା, ତମେ ବେକାର କାହିଁକି ଟେନସନ୍ ନେଉଛ? ଅଂଶୁ-ବଂଶୁ ଏବେ ଛୋଟ ପିଲା ଅଛନ୍ତି, ବଡ଼ ହେଲେ ଆପେ ଆପେ ସେମାନେ ବୁଝିଯିବେନି? ତା ଛଡ଼ା ପ୍ରିୟା ଆଉ ମୁଁ ତ ଅଛୁ ନା, ତମେ ଜମା ବି ଚିନ୍ତା କରନି, ଆମେମାନେ ତାଙ୍କୁ ବୁଝେଇ ଦେବୁ।
ହଁ ପୂର୍ବୀ, କହ। କ'ଣ?
ଆରେ ମୁଁ କହିଲି ପରା, ବାହାରି ଯା ଏଠୁ।
ନାଇଁ, କ'ଣ କହିଲ ତମେ? ଏ ଘରୁ ଆମେ ସମସ୍ତେ ବାହାରି ଯିବୁ, ଆମ ଘରୁ ଆମେ ବାହାରକୁ ଯିବୁ? ମତେ ସେ ଯାହା ଲାଗୁଛି ତୁମେ ବୋଧେ ପାଗଳ ହେଇଯାଇଛ, ସେଇଥିପାଇଁ ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା ବି କରୁଛ। ଶୁଣ, 10 ମିନିଟ୍, ଏବେଠୁ ମୁଁ ତମକୁ 10 ମିନିଟ୍ ସମୟ ଦଉଛି। ଯଦି ନିଜର ଭଲ ଚାହୁଁଥାଅ ତାହେଲେ ଭଲରେ ଭଲରେ ଏ ଘରୁ ବାହାରି ଯାଅ, ତା ନହେଲେ ତମକୁ ଗଳା ଧକ୍କା ଦେଇ ବାହାର କରିବା ପାଇଁ ମୁଁ ପୋଲିସର ସାହାଯ୍ୟ ନେବାକୁ ବାଧ୍ୟ ହେବି।
ହଁ, ତୁ ମତେ ଧମକ ଦଉଛୁ? ଓ, କଲେକ୍ଟରର ରୋଆବ ଦେଖାଉଛୁ? ପୋଲିସ ତୋ ହାତରେ ଅଛନ୍ତି ବୋଲି ଆରେ ପୋଲିସର ଧମକ ଦେଇକି ଏଠୁ ବାହାର କରିଦେବା ପାଇଁ କହୁଛ? ତୁ ବି ମତେ ଭଲରେ ଜାଣିନୁ। ପୋଲିସ ଆଇନର ସାହାଯ୍ୟ ନେଇକି ମୋ ପାଖରେ ପହଞ୍ଚିବା ଆଗରୁ ଏ ଦେବରାଜ ମାନସିଂ ତୋର ସେ ଆଇନକୁ ଫୁଙ୍କିକି ପଙ୍ଗୁ କରିଦେବା ଜାଣିଛି।
ଆଚ୍ଛା, ତମେ ତାହେଲେ ଦେଖିବାକୁ ଚାହୁଁଛ ପୋଲିସ କ'ଣ କରିପାରେ? ଦେଖ, ମୁଁ ଏବେ ତମକୁ କେମିତି ଘରୁ ଧକ୍କା ଦେଇ ବାହାର କରୁଛି।
ଦେବରାଜ ମାନସିଂ, ଏବେ ବି ମୁଁ ତମକୁ ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ।
ଏ, ମୁଁ ଯିବିନି, ଏଇଠି ରହିବି। ମୁଁ ଯିବିନି, ମୁଁ ଏଇଠି ବସିବି। ଦେଖିବା କିଏ ମୋର କଣ କରିଦବ।
ଆଚ୍ଛା, ଯିବନି? ଗୋଟେ କଥା କାନ ଖୋଲି ଶୁଣି ରଖ, ପ୍ରିୟା ଆଉ ରାଜ ହୁଏତ ଆଇନ ବାଟରେ ଯାଇପାରନ୍ତି, କିନ୍ତୁ ମୁଁ ମାନେ ବିଷ୍ଣୁ ପାହାଡ଼ ସିଂ ନିଜ ଆଇନ ନିଜେ ଲେଖେ। ଯେତେବେଳେ ସିଏ ଆଇନର ଖେଳ ଖେଳେ, ସେତେବେଳେ ତୁମ ଭଳିଆ ଲୋକମାନଙ୍କ ପାଇଁ ସିଏ କାଳ ହେଇଯାଏ।
ବିଷ୍ଣୁ ବାବୁ, ମତେ ଧମକ ଦେବା ଆଗରୁ ଭୁଲି ଯାଅନି ମୁଁ କିଏ। ମୁଁ ହଉଛି ଗୀତାର ସ୍ୱାମୀ। ଯଦି ଗୀତା କି ତା ଝିଅ ଏ ଘରୁ ଯିବାକୁ ଚାହୁଁନାହାନ୍ତି, ମୋର ବି ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କୋଉ ସର୍ତ୍ତ?
ହଁ, ଗୀତା ପଲ୍ଲବୀ ଏ ଘରେ ରହିପାରିବେ, କିନ୍ତୁ ତାଙ୍କୁ ପ୍ରିୟା ସହିତ ସବୁ ସମ୍ପର୍କ କାଟିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।